ମନୋଜ ଓ ମମତାଙ୍କ ସହିତ ଏବେ ପିକନିକରେ ବୁଲୁଥିବାର ନଜର ଆସିଛନ୍ତି ମନୋଜ ମିଶ୍ରଙ୍କ ପ୍ରଥମ ସ୍ତ୍ରୀଙ୍କ ଝିଅ। ତ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ମନୋଜ ମିଶ୍ର ତାଙ୍କ ପ୍ରଥମ ସ୍ତ୍ରୀଙ୍କୁ ଡିଭୋର୍ସ ଦେଇଛନ୍ତି ଆଉ ଡିଭୋର୍ସ ଦେଲା ପରେ ସେ ମମତା ନନ୍ଦଙ୍କୁ ବିବାହ କରିଛନ୍ତି। ତାହେଲେ ଆପଣମାନେ ଜାଣିଥିବେ, ମନୋଜ ମିଶ୍ରଙ୍କ ପ୍ରଥମ ସ୍ତ୍ରୀଙ୍କ ଠାରୁ ଗୋଟିଏ ଝିଅଟିଏ ରହିଛନ୍ତି। ଆଉ ସେତେବେଳେ ସମୟରେ ମନୋଜ ମିଶ୍ର ତାଙ୍କ ପ୍ରଥମ ସ୍ତ୍ରୀଙ୍କୁ ଯେତେବେଳେ ଛାଡ଼ି ଦେଇଥିଲେ, ଝିଅ ସେଥିପାଇଁ ବହୁତ ମନ ଦୁଃଖ କରିଥିଲେ। ହେଲେ ଏବେ ମନୋଜ ମିଶ୍ରଙ୍କ ସହିତ ଦେଖିବାକୁ ମିଳିଛନ୍ତି ତାଙ୍କ ଝିଅ। ଆଉ ଝିଅ ମମତା ନନ୍ଦଙ୍କୁ ବି ମଧ୍ୟ ବେଶ ଭଲ ପାଉଥିବା କଥା ଦେଖିବାକୁ ମିଳିଛି। ଆପଣମାନେ ଜାଣିଥିବେ, ମନୋଜ ମିଶ୍ର ଆଉ ତାଙ୍କ ପ୍ରଥମ ସ୍ତ୍ରୀ ବମ୍ବେରେ ଏକାଠି ରହୁଥିଲେ ଆଉ ପରବର୍ତ୍ତୀ ସମୟରେ ସେମାନେ ଅଲଗା ହୋଇଯାଇଥିଲେ। ଅଲଗା ହେଲା ପରେ ମନୋଜ ମିଶ୍ରଙ୍କ ଲାଇଫକୁ ମମତା ନନ୍ଦ ଆସିଥିଲେ। ମନୋଜ ମିଶ୍ରଙ୍କ ବହୁତ ସେବା କରିଥିଲେ, ତାଙ୍କୁ ମରଣ ମୁହଁରୁ ଫେରାଇ ଆଣିଥିଲେ। ତ ଏହି କାରଣରୁ ମନୋଜ ମିଶ୍ର ମମତା ନନ୍ଦଙ୍କୁ ବିବାହ କରିଛନ୍ତି। ପ୍ରଥମ ସ୍ତ୍ରୀଙ୍କ ଠାରୁ ଡିଭୋର୍ସ ହେଲା ପରେ ଏବେ ମମତା ନନ୍ଦଙ୍କୁ ଦ୍ୱିତୀୟ ବିବାହ କରିନେଇଛନ୍ତି ମନୋଜ ମିଶ୍ର। ହେଲେ ଏହାରି ମଧ୍ୟରେ ତାଙ୍କ ଝିଅଙ୍କୁ ବି ମଧ୍ୟ ତାଙ୍କ ପାଖରେ ଦେଖିବାକୁ ମିଳିଛି। ଆଉ ମନୋଜ ମିଶ୍ରଙ୍କ ଝିଅ ବି ମଧ୍ୟ ତାଙ୍କ ଦ୍ୱିତୀୟ ସ୍ତ୍ରୀ, ମାନେ ମନୋଜ ମିଶ୍ରଙ୍କ ଦ୍ୱିତୀୟ ସ୍ତ୍ରୀଙ୍କ ସହିତ ବହୁତ ଖୁସି ଆଉ ବହୁତ ଭଲ ବ୍ୟବହାର କରୁଥିବାର ବି ନଜର ଆସିଛନ୍ତି। ଆପଣମାନେ ଜାଣିଥିବେ, ମନୋଜ ମିଶ୍ର ଆଉ ମମତା ନନ୍ଦଙ୍କ ବାହାଘର ଗତ 1.5 ବର୍ଷରୁ 2 ବର୍ଷ ହେଇଗଲାଣି ହୋଇସାରିଛି। ଆଉ ଏହି ବାହାଘର ସମୟରେ ସୋସିଆଲ ମିଡ଼ିଆରେ ୟାଙ୍କ ବାହାଘରକୁ ବହୁତ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ଏବେ ଦୁହେଁ ବେଶ ଖୁସିରେ ରହୁଛନ୍ତି। ମନୋଜ ମିଶ୍ର ଓଲିଉଡ଼ ଇଣ୍ଡଷ୍ଟ୍ରିରେ ତାଙ୍କୁ ବୟକଟ୍ କରାଯାଇଥିଲା ବୋଲି ଗତ ଦିନମାନଙ୍କରେ ନ୍ୟୁଜ୍ ଆପଣମାନେ ଶୁଣିଥିବେ। ଏହାପରେ ମନୋଜ ମିଶ୍ର ନିଜ ଟ୍ୟାଲେଣ୍ଟ ବଳରେ ସୁନ୍ଦର ଅଭିନୟ କରି ଲୋକପ୍ରିୟତା ହାସଲ କରିଛନ୍ତି। ତ ବର୍ତ୍ତମାନ ଓଡ଼ିଶା ବାହାରେ ପିକନିକରେ ବୁଲୁଥିବାର ନଜର ଆସିଛନ୍ତି ମନୋଜ ମିଶ୍ର, ମମତା ନନ୍ଦ ଆଉ ତାଙ୍କ ଝିଅ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମନୋଜ ମିଶ୍ର ଆଉ ମମତା ନନ୍ଦଙ୍କ ଯୋଡ଼ିଟି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନିକେ ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।